ଦର୍ଶକ ବନ୍ଧୁ, ଦିଲ୍ଲୀରେ ଥିବା ଆମ୍ ଆଦମୀ ପାର୍ଟିର ସରକାର ବା ମୁଖ୍ୟମନ୍ତ୍ରୀ ଥିବା ଅରବିନ୍ଦ କେଜରିୱାଲ ଅନେକ ସମୟରେ କେନ୍ଦ୍ର ସରକାର ଉପରେ ଆଇନ କାନୁନ ବ୍ୟବସ୍ଥା ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଛାଡ଼ିଥିବା ଆମେ ବିଭିନ୍ନ ଗଣମାଧ୍ୟମରୁ ଜାଣିଛେ। ଏବଂ ସବୁଠୁ ବଡ଼ କଥା ହେଲା, ଦିଲ୍ଲୀରେ ଯେଉଁଭଳି ଭାବରେ ଆଇନ କାନୁନ ବ୍ୟବସ୍ଥାକୁ କେନ୍ଦ୍ର ସରକାର ନିୟନ୍ତ୍ରଣକୁ ନେଇପାରୁନାହାନ୍ତି, ଅନେକ ବାର ଅରବିନ୍ଦ କେଜରିୱାଲ ଅଭିଯୋଗ କରିଥିବାର ଖବର ମଧ୍ୟ ଆମେ ଜାଣିଛେ। କିନ୍ତୁ ସେଇ ଆପ୍ ସରକାର ଯେଉଁଭଳି ଭାବରେ ଅସହାୟ ଅବସ୍ଥାରେ ପଞ୍ଜାବରେ ଯେଉଁ ଦୃଶ୍ୟ ସାରା ଭାରତକୁ ଚେତେଇ ଦେବା ପାଇଁ ଦେଖେଇଛନ୍ତି, ଏହା ସମ୍ଭବତଃ ଆଉ ଏକ ବିରାଟ ବିପଦକୁ ନିୟନ୍ତ୍ରଣ କରିଲା ଭଳି ଘଟଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋଟାମୋଟି ଯଦି ଆମେ ଘଟଣାକୁ ଦେଖିବା, ଏଥିରେ ସମ୍ବିଧାନର ଏକ ବ୍ୟାଖ୍ୟାନରୁ ହିଁ ଏହି ଘଟଣାକୁ ବିସ୍ତାରିତ ଭାବରେ ଚର୍ଚ୍ଚା କରାଯିବାର ଆବଶ୍ୟକତା ରହିଛି। ଯେମିତି ଆମେ ଜାଣିଛେ କି ଆର୍ଟିକଲ 19 ସମ୍ବିଧାନରେ ଏଥିରେ ଅଭିବ୍ୟକ୍ତି ସ୍ୱାଧୀନତା କଥା କୁହାଯାଇଛି। ଅଭିବ୍ୟକ୍ତି ସ୍ୱାଧୀନତା ଅର୍ଥ ସେହା ନୁହଁ କି ଯାହା ଦେଶ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବା ଭଳି ଏକ ଅଭିବ୍ୟକ୍ତି। କାରଣ ବ୍ୟକ୍ତିର ଅଭିବ୍ୟକ୍ତି ସ୍ୱାଧୀନତା ତ ରହିବ, କିନ୍ତୁ ଏହା ପାଇଁ ମଧ୍ୟ କିଛି ଲଗାମ ରହିବାର ଆବଶ୍ୟକତା ଅନୁଭବ କରାଯାଇ ସେତେବେଳୁ ମଧ୍ୟ କୁହାଯାଇଛି କି କିଛି ପ୍ରତିବନ୍ଧକ ବ୍ୟବସ୍ଥାକୁ ଜଣେ ବୁଝିପାରି ହିଁ ନିଜର ଅଭିବ୍ୟକ୍ତି ସ୍ୱାଧୀନତାକୁ ଜାହିର କରିପାରିବ। ଅର୍ଥାତ୍ କୌଣସି ଏକ ଦେଶ ବିଭାଜନ ହେଉ, ଜାତୀୟ ସୁରକ୍ଷା ହେଉ, ଭାରତକୁ ବିପଦଗ୍ରସ୍ତ କଲା ଭଳି କାର୍ଯ୍ୟକଳାପ ହେଉ ବା ବୟାନବାଜି ହେଉ, ଏହା ନିଶ୍ଚିତ ମାତ୍ରାରେ ଅଭିବ୍ୟକ୍ତି ସ୍ୱାଧୀନତାର ପରିସରକୁ ବ୍ୟାପ୍ତ କରିବ ନାହିଁ। ଏବଂ ଏହା ସହିତ ଯୋଡ଼ି ହୋଇଯାଇଛି ସମ୍ବିଧାନର ସିଡ୍ୟୁଲ୍ 7ରେ ଯେମିତି ରାଜ୍ୟ ଏବଂ କେନ୍ଦ୍ର ସରକାରମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ବିଷୟବସ୍ତୁ ଉପରେ କ୍ଷମତାର ପୃଥକୀକରଣକୁ, ଅର୍ଥାତ୍ ସବୁଠି ସାମାଜିକ ସୁରକ୍ଷାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ଉଦାହରଣ ଧରିବା, ତାହେଲେ କେନ୍ଦ୍ରୀୟ ସେନା ଏବଂ ଏଭଳି ଭାବରେ ଦେଶକୁ ସୁରକ୍ଷା କରୁଥିବା ବେଳେ ବଡ଼ ବଡ଼ ଏଜେନ୍ସିକୁ ସିଧାସଳଖ କେନ୍ଦ୍ର ସରକାର ପରିଚାଳିତ କରୁଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ରାଜ୍ୟର ପୋଲିସ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥାନ୍ତି। ଉଭୟ ସାମାଜିକ ସୁରକ୍ଷା ବା ଶିକ୍ଷା ବା ଜଳବାୟୁ ଆଦି ଇତ୍ୟାଦି ଅନେକ ଗୁଡ଼ିଏ କ୍ଷେତ୍ରରେ କେନ୍ଦ୍ରର କିଛି ଅଧିକାର ରହିଛି, ରାଜ୍ୟର କିଛି ଅଧିକାର ରହିଛି। ଏବଂ ଏହି ପଞ୍ଜାବରେ ଯେମିତି ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ଉପରେ ଆଇନ କାନୁନକୁ ନେଇ ଅରବିନ୍ଦ କେଜରିୱାଲଙ୍କର ଅଭିଯୋଗ ରହିଥିଲା, ସେଇ ଅଭିଯୋଗକୁ ଯଦି ଆମେ ଧରିବା, ଆଜି ପଞ୍ଜାବର ଯେଉଁ ସ୍ଥିତି ଏବଂ ଏଥିରେ ଆପ୍ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ, ସେ ନୀରବ ରହିବା ଏହି ଘଟଣାକୁ ଏକ ଭିନ୍ନ ଦିଗରେ ଇଙ୍ଗିତ କରୁଛି। ଏତେ କଥା ମୋର କହିବାର କାରଣ ହେଲା କି ଯେଉଁଭଳି ଭାବରେ ପଞ୍ଜାବର ଆଜନାଲା ସ୍ଥାନରେ ପୋଲିସ ଉପରେ ଖଲିସ୍ତାନୀ ସମର୍ଥକଙ୍କ ସହ ନିଜକୁ ଖଲିସ୍ତାନର ମୁଖ୍ୟ ବୋଲି ଦର୍ଶାଉଥିବା ଜଣେ ବ୍ୟକ୍ତି, ଯାହାଙ୍କର ନାଁ ହେଉଛି ଅମୃତପାଲ ସିଂ ଏବଂ ଯାହାଙ୍କର ସମର୍ଥନରେ ଶହ ଶହ ଏକ ବଡ଼ ଧରଣର ଭିଡ଼ ଜଣେ ସମର୍ଥକଙ୍କୁ ଛଡ଼େଇବା ପାଇଁ ପୋଲିସ ଷ୍ଟେସନରେ ଆକ୍ରମଣ କରିଥିଲେ, ଏହି ଦୃଶ୍ୟ ସମଗ୍ର ଭାରତବର୍ଷକୁ ଚମକେଇ ଦେଇଛି। ତେବେ ଏ ପ୍ରସଙ୍ଗକୁ ଆଉ ଥରେ ବିସ୍ତାରିତ ଭାବରେ ଆଲୋଚନା କରିବା ପୂର୍ବରୁ, ଏଥିପୂର୍ବରୁ ଯେଉଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ ଚରଣଜିତ ସିଂ ଚନ୍ନି, ନିର୍ବାଚନରେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ପଦ ଚାଲିଯାଇଥିବା ବେଳେ ସେ ଏକ ଅଭିଯୋଗ କରିଥିଲେ କି ଯେଉଁମାନେ ବାହାରେ ଖଲିସ୍ତାନର ଆନ୍ଦୋଳନ ଜାରି ରଖିଛନ୍ତି, ସେମାନଙ୍କଠାରୁ ବର୍ତ୍ତମାନର ଯେଉଁ ଆପ୍ ସରକାର ନିର୍ବାଚନ ବେଳେ ତାଙ୍କଠାରୁ ଫଣ୍ଡିଂ ପାଇଁ ବା ଆର୍ଥିକ ସାହାଯ୍ୟ ପାଇଁ ଏହି ନିର୍ବାଚନ ପ୍ରକ୍ରିୟାକୁ ମୋଡ଼ ବୁଲାଇବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଥିଲେ, ସଫଳ ହୋଇଥିଲେ ଏବଂ ସରକାର ମଧ୍ୟ ଗଠନ କରିଛନ୍ତି। ଯଦି ଏହି ଅଭିଯୋଗକୁ ଆଧାର କରିବା, ତାହେଲେ ବର୍ତ୍ତମାନର ଘଟଣାରେ ଏହା ଜଣାପଡ଼ୁଛି କି ଯେଉଁମାନେ ଫଣ୍ଡିଂ କରିଥିଲେ, ସେମାନେ ଏବେ ସରକାର ଉପରେ ଆକ୍ରମଣ ଜାରି ରଖିଛନ୍ତି। କେବଳ ସରକାରଙ୍କ ଉପରେ ନୁହଁ, ଏକ ରାଜ୍ୟକୁ ପୃଥକୀକରଣ କରିବା ପାଇଁ, ଭାରତର ସମଗ୍ର ରାଜ୍ୟରୁ ଏକ ରାଜ୍ୟକୁ ଛଡ଼ାଇ ନେବା ପାଇଁ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛନ୍ତି, ପ୍ରକୃତରେ ଏହି ଅଭିଯୋଗ ସତ୍ୟ କି? ଏବେ ଏହା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବା ଆରମ୍ଭ ହୋଇଗଲାଣି। ମୋଟାମୋଟି ଯଦି ଘଟଣାକୁ ଦେଖିବା, ତାହେଲେ ଖଲିସ୍ତାନ, ଯେଉଁମାନେ ଖଲିସ୍ତାନ ରାଷ୍ଟ୍ର ଗଠନ କରିବା ପାଇଁ ଦାବି କରନ୍ତି, ସେମାନଙ୍କୁ ସାଧାରଣ ଭାରତୀୟ ଭାଷାରେ ବିଚ୍ଛିନ୍ନତାବାଦୀ ବୋଲି କୁହାଯାଏ। ତେଣୁ ଏହାକୁ ଯଦି ପ୍ରସଙ୍ଗରେ ଯୋଡ଼ିବା, ତାହେଲେ ପଞ୍ଜାବରେ ଏବେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀମାନେ ପୁନର୍ବାର ସକ୍ରିୟ ହୋଇଉଠିଥିବା ଏହି ଘଟଣାରୁ ଜଳଜଳ ଦେଖାଯାଉଛି। ସ୍ୱତନ୍ତ୍ର ଖାଲିସ୍ତାନ ରାଷ୍ଟ୍ର ଗଠନର ଦାବି ନେଇ ଅନେକ ବେଆଇନ ସଂଗଠନ ସେମାନଙ୍କର କାୟା ବିସ୍ତାର କରିଚାଲିଥିବା ବେଳେ ଏକ ସଶସ୍ତ୍ର ଖଲିସ୍ତାନୀ ବାହିନୀ ଏକ ସମର୍ଥକକୁ ଛୁଡ଼ାଇବା ପାଇଁ ଅମୃତସରର ଅଜନାଲା ଥାନାକୁ ଯେଉଁଭଳି ଭାବରେ କବ୍ଜା କଲେ, ତାହା ଭାରତର ଏକତା ଏବଂ ଅଖଣ୍ଡତା ପ୍ରତି ଏକ ବଡ଼ ବିପଦର ସଂକେତ ବୋଲି ଏବେ ଅନେକ ଭାରତୀୟ ହୃଦୟର ସହ ଅନୁଭବ କରିବା ଆରମ୍ଭ କରିଛନ୍ତି। ଏଠି ମନେ ପକାଇଦିଏ, ଏଥିପୂର୍ବରୁ ଅପରେସନ୍ ବ୍ଲୁ ଷ୍ଟାର ଘଟଣା ଆପଣ ଜାଣିଥିବେ, ଯାହା ସହ ଇନ୍ଦିରା ଗାନ୍ଧୀ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ଥିଲେ ଏବଂ ସେତେବେଳେ ମଧ୍ୟ ଏହି ଖାଲିସ୍ତାନ ଦାବିକୁ ଅତି କଠୋରତାର ସହ ଦମନ କରିବାର ପ୍ରକ୍ରିୟା ମଧ୍ୟ କରିଥିଲେ ଏବଂ ଏଥିପାଇଁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପ୍ରାଣବଳି ଦେବାକୁ ମଧ୍ୟ ପଡ଼ିଥିଲା। ଏବେ ପୁଣି ସେଇଭଳି ଏକ ପରିସ୍ଥିତିକୁ ଦେଖିବାକୁ ମିଳିଛି। ଜଣେ ନେତା ଅମୃତପାଲ ସିଂ, ଯିଏ ବାହାରୁ ଆସିଛନ୍ତି, ଭଲ ଇଂରାଜୀ କହିପାରନ୍ତି ଏବଂ ୱାରିସ ପଞ୍ଜାବ ଦେ ନାମକ ଏକ ପାର୍ଟି ଗଠନ କରି ତାହାର ମୁଖ୍ୟ ସିଏ ଏବଂ ନିଜର ଏକ ସମର୍ଥକକୁ ପୋଲିସ ଯେତେବେଳେ ଗିରଫ କରି ନେଇଗଲା, ଏହାକୁ ଛଡ଼େଇବା ପାଇଁ ଏକ ବଡ଼ ଧରଣର ଭିଡ଼, ଯେଉଁମାନେ ଖଣ୍ଡା, ଲାଠି ଆଦି ଇତ୍ୟାଦି ଧରି ପୋଲିସ ଷ୍ଟେସନକୁ ଆକ୍ରମଣ କରି ଯେଉଁଭଳି ଦୃଶ୍ୟ ସାମ୍ନାରେ ଆସିଛି, ଏହା ସମସ୍ତଙ୍କୁ ଚମକେଇ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ ଦିଗରେ ପଞ୍ଜାବ ପୋଲିସର ବିଫଳତା ଏବଂ ରାଜ୍ୟର ଆପ୍ ସରକାର ସମ୍ପୂର୍ଣ୍ଣ ଉଦାସୀନତା ନେଇ ଏକ ବିସ୍ଫୋରକ ପରିସ୍ଥିତି ଦେଖାଦେଇଛି ବୋଲି ବିଭିନ୍ନ ମହଲ ଏବେ ଚିନ୍ତା କରିବା ଆରମ୍ଭ କରିସାରିଲେଣି। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଓ ତାଙ୍କ ସମର୍ଥକମାନେ ପଞ୍ଜାବ ପୋଲିସ ପ୍ରଶାସନକୁ ଯେଉଁଭଳି ଆଣ୍ଠେଇ ଦେଇଥିଲେ, ତାହା ଏହି ଭଳି ଦୃଶ୍ୟ ଏବଂ ଯେଉଁଥିରେ ପୋଲିସର ଅପାରଗତା ଏବଂ ଅସହାୟତାକୁ ପ୍ରମାଣ କରୁଥିବାର କଥା ମଧ୍ୟ ଅନେକ ଭାରତୀୟ ଏବେ ସୋସିଆଲ ମିଡ଼ିଆରେ ନିଜର ମନ୍ତବ୍ୟ ଜାହିର କରିବା ସ୍ଥିତିରେ ଦେଖାଇବାକୁ ପଛଘୁଞ୍ଚା ଦେଇନାହାନ୍ତି। କେବଳ ସେତିକି ନୁହଁ, ଏହି ବ୍ୟକ୍ତି ଜଣକ ଯିଏ ୱାରିସ ପଞ୍ଜାବ ଦେ, ଯାହାର ମୁଖ୍ୟ ଅମୃତପାଲ ସିଂ, କେନ୍ଦ୍ର ସରକାରକୁ ମଧ୍ୟ ଧମକ ଦେବା ପାଇଁ ପଛେଇ ନାହାନ୍ତି ଏବଂ ସିଧାସଳଖ କହିଛନ୍ତି, ଏଥିରେ ଯଦି କୌଣସି ପ୍ରକାରର କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତି, ତାହେଲେ ତାଙ୍କୁ ଇନ୍ଦିରା ଗାନ୍ଧୀ ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଏହାର ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ମାତ୍ରାରେ ଚମକି ପଡ଼ିବେ, କାରଣ ଅମୃତପାଲ ସିଂ ହଜାର ହଜାର ସମର୍ଥକ, ଅମୃତପାଲ ସିଂଙ୍କ ସହ ହଜାର ହଜାର ସମର୍ଥକ ତାଙ୍କର ଜଣେ ସହଯୋଗୀକୁ ଛଡ଼ାଇବା ଦାବିରେ ଅଜନାଲା ଥାନାରେ ପୁଲିସ ସହ ମୁହାଁମୁହିଁ ହୋଇଥିଲେ। ଖଣ୍ଡା ବନ୍ଧୁକ ଧରି ବ୍ୟାରିକେଡ୍ ଭାଙ୍ଗି ଭିତରେ ପଶିଥିଲେ। ପୋଲିସ ଏହି ସମୟରେ କେବଳ ନୀରବ ଦ୍ରଷ୍ଟା ସାଜିଥିଲା ଏବଂ ଏନେଇ ଯେତେବେଳେ ଅନେକ ପ୍ରକାରର ପ୍ରସଙ୍ଗକ୍ରମେ ପୋଲିସକୁ ଦୋଷାରୋପ କରାଗଲା, ସେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସ୍ପଷ୍ଟୀକରଣ ଦେବାକୁ ଯାଇ କହିଲେ, ଖାଲିସ୍ତାନର ନେତା ଥାନାକୁ ଗୁରୁଗ୍ରନ୍ଥ ସାହେବ ଧରି ଆସିଥିବାରୁ ପୋଲିସ ନିଜକୁ ନିୟନ୍ତ୍ରଣରେ ରଖିଥିଲା। ଏବଂ ଯଦି ଆପ୍ ମନ୍ତ୍ରୀ ଅମନ ଆରୋରାଙ୍କ କଥା ଧରିବା, ତାହେଲେ ପୋଲିସର ଏହି ସ୍ପଷ୍ଟୀକରଣକୁ ସେ ଯଥାର୍ଥ ବୋଲି ମଧ୍ୟ କହିଛନ୍ତି ଏବଂ ସେ କହିଛନ୍ତି, ଯଦି ଅମୃତପାଲ ସିଂ ଏବଂ ତାଙ୍କ ସମର୍ଥକମାନେ ଗୁରୁ ଗ୍ରନ୍ଥ ସାହେବର କପି ଥାନାକୁ ଆଣିନଥାନ୍ତେ, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା। ଏବଂ ସବୁଠୁ ବଡ଼ କଥା ହେଲା, ପରବର୍ତ୍ତୀ ସମୟରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଏନେଇ କିନ୍ତୁ ନା ତ ପଞ୍ଜାବ ପୋଲିସ ନା ଆପ୍ର କୌଣସି ନେତା ମନ୍ତ୍ରୀଙ୍କର ବୟାନବାଜି ଆସିନାହିଁ। ଏବଂ ସବୁଠୁ ଚକିତ କଲା ଭଳି ଖବର, ଏହି ବ୍ୟକ୍ତି ଜଣକ ଯାହାଙ୍କ ନାଁ ଅମୃତପାଲ ସିଂ, ଖୋଲାଖୋଲି ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ କି ଖାଲିସ୍ତାନ ଦାବି କରିବା ତାଙ୍କର କିଛି ଭୁଲ ନୁହଁ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏଭଳି ଏକ ଘଟଣା ଯାହା ସମ୍ଭବତଃ ଭାରତର ଐକ୍ୟତା, ସମ୍ପ୍ରଭୁତା ଏବଂ ଭାରତର ଗଣତନ୍ତ୍ର ପାଇଁ ମଧ୍ୟ ଏକ ବିରାଟ ଚେତାବନୀ, ଏକଥା ବୁଝିବାକୁ ହେବ। ଏବଂ ସମସ୍ତ ରାଜନୀତିର ଉର୍ଦ୍ଧ୍ୱରେ ଯାଇ ପଞ୍ଜାବ ସରକାର ଏହି ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।